ଆସନ୍ତୁ ଆଜି ଆଲୋଚନା କରିବା ପିଲାମାନେ, ସାହିତ୍ୟ ସିନ୍ଧୁ ପୁସ୍ତକର ଦ୍ୱିତୀୟ ପ୍ରବନ୍ଧ, ଯାହାର ନାଁ ହେଉଛି ସଭ୍ୟତା ଓ ବିଜ୍ଞାନ। ଏହି ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି ଓଡ଼ିଶାର ଜଣେ ପ୍ରସିଦ୍ଧ ଶିକ୍ଷାବିତ୍, ଯାହାଙ୍କ ନାଁ ହେଉଛି ବଂଶୀଧର ସାମନ୍ତରାୟ ଏବଂ ସେ କେନ୍ଦ୍ରାପଡ଼ା ଜିଲ୍ଲାର ବଡ଼ପଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। 1912 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ବଡ଼ପଡ଼ା ଗ୍ରାମରେ। ଜଣେ ପ୍ରସିଦ୍ଧ ଶିକ୍ଷାବିତ୍ ଭାବରେ ଓଡ଼ିଶାର ବିଭିନ୍ନ ମହାବିଦ୍ୟାଳୟମାନଙ୍କରେ କୃତିତ୍ୱର ସହିତ ଅଧ୍ୟାପନା ସହିତ ସେ ମଧ୍ୟ ରେଭେନ୍ସା ମହାବିଦ୍ୟାଳୟର ମଧ୍ୟ ଅଧ୍ୟକ୍ଷ ଦାୟିତ୍ୱ ତୁଲେଇଥିଲେ। ଏହି ଖ୍ୟାତନାମା ପ୍ରବନ୍ଧିକଙ୍କର ଶିଶୁ ଉପଯୋଗୀ ଦୁଇଟି ପୁସ୍ତକ ଆମର ଦୃଷ୍ଟିଗୋଚର ହୋଇଥାଏ। ଗୋଟିଏ ଦରିଆପାରିର ସୁନା ଏବଂ ଆଉ ଗୋଟିଏ ଶିଶୁର ବୀଣା। ବିଶେଷ କରି ତାଙ୍କ ଦରିଆପାରିର ସୁନାରେ ସେ ଯେଉଁ ଶିଶୁମାନଙ୍କ ପାଇଁ କବିତା ଲେଖିଥିଲେ, ସାଧବ ପୁଅ ମୁଁ ସାଧବ ପୁଅ, ନମାନଇ ନଈ ସମୁଦ୍ର ସୁଅ, ବୋଇତ ବାହି ମୁଁ ଯାଏ ବିଦେଶେ, ବଣିଜ ପାଇଁ ସେ ବଣିକ ବେଶେ, ଖେଳ ଘର ମୋର ଦରିଆ ସୁଅ, ସାଧବ ପୁଅ ମୁଁ ସାଧବ ପୁଅ। ଏଇଭଳି ଭାବରେ ସେ ଶିଶୁମାନଙ୍କ ପାଇଁ ଅନେକ କବିତା ରଚନା କରିଥିଲେ। ଏବଂ ଆସନ୍ତୁ ଆଜି ଆଲୋଚନା କରିବା ତାଙ୍କର ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧକୁ। ବିଶେଷ ଭାବରେ ସେ କହିଛନ୍ତି, ମାନବ ଯେଉଁ ବୈଷୟିକ, ଶାରୀରିକ, ମାନସିକ ଓ ନୈତିକ ଉନ୍ନତି ଏବଂ ଜ୍ଞାନ ସାଧନ କରିଥାଏ, ତାହାକୁ ଆମ୍ଭେମାନେ ସଭ୍ୟତାର ଆଖ୍ୟା ଦେଇଥାଉ। ବହୁତ ଭଲ କଥାଟିଏ କହିଲେ। ଆମେ ବୈଷୟିକ, ମାନସିକ, ଶାରୀରିକ, ନୈତିକ ଏଇ ଚାରୋଟି ଆଧାର କଥା ସେ କହିଛନ୍ତି ଏବଂ ଜ୍ଞାନ ସାଧନ କରିବାର କଥା ମଧ୍ୟ କହିଛନ୍ତି। ବିଷୟ ଭିତ୍ତିକ ଜ୍ଞାନକୁ ଆମେ ବୈଷୟିକ ଜ୍ଞାନ ବୋଲି କହିବା ଏବଂ ଶରୀର ସମ୍ପର୍କୀୟ ଜ୍ଞାନ, ଶରୀର ସମ୍ବନ୍ଧୀୟ ଜ୍ଞାନ ଏବଂ ଉପଯୁକ୍ତ ଭାବରେ ନିଜେ ସୁସ୍ଥ ସବଳ ରହିବା, ଏହାକୁ ଆମେ ଯେଉଁ କହୁଛେ ଶାରୀରିକ ଜ୍ଞାନ। ଏବଂ ମାନସିକ ସ୍ତରରେ ଜଣଙ୍କର ମନସ୍ତତ୍ଵ, ଜଣଙ୍କର ମାନସିକ ସ୍ଥିତି ଠିକ ରହିବା ଦରକାର, ତାହେଲେ ସେ ସର୍ବାନ୍ତକରଣରେ ସୁସ୍ଥ ହିଁ ରହିପାରିବ। ବା ବିଶେଷ କରି ନୈତିକ ଏବଂ ଜଣେ ନୀତିବାନ ହେବା ଦରକାର, ତାର ନୈତିକ ଚରିତ୍ର ଉତ୍ତମ ରହିବା ଦରକାର। ଏଇଭଳି ଭାବରେ କୁହାଯାଇଛି ଯେ ମଣିଷର ବୈଷୟିକ, ଶାରୀରିକ, ମାନସିକ, ନୈତିକ ଓ ଜ୍ଞାନ ସାଧନ ଯଦି କରାଯାଇପାରିବ, ତାହେଲେ ଆମେ କହିବା ଏହା ହିଁ ସଭ୍ୟତା। ପୁଣି ପ୍ରାବନ୍ଧିକ କହିଲେ, ବିଭିନ୍ନ ବିଭାଗର ବିଭିନ୍ନ ପରିମାଣ ଅନୁଯାୟୀ ସଭ୍ୟତାକୁ ଉଚ୍ଚତର ବା ନ୍ୟୁନତର ବୋଲି କୁହାଯାଏ। ନ୍ୟୁନତର ମାନେ ତୁଚ୍ଛ ଏବଂ କମ୍ ଯାହାକୁ ଆମେ କହୁଛୁ, ତାହା ବିଭିନ୍ନ ବିଭାଗର ପରିମାଣ ଅନୁସାରେ ନିର୍ଣ୍ଣୟ କରାଯାଏ। କିଏ ବୈଷୟିକ ଉନ୍ନତିରେ ଅଧିକ ଆଗକୁ ଯାଇଛି, କିଏ ଶାରୀରିକ ଉନ୍ନତିରେ, କିଏ ମାନସିକ ଉନ୍ନତିରେ, କିଏ ନୈତିକ ଉନ୍ନତିରେ। ଏଇଭଳି ଭାବରେ ବିଭିନ୍ନ ପରିମାଣ, କିଏ କେଉଁ ବିଭାଗରେ ବେଶୀ ଆଗେଇଛନ୍ତି, କିଏ କେଉଁ ବିଭାଗରେ ବିଶେଷ ଭାବରେ ଉନ୍ନତି କରିଛନ୍ତି, ସେହି ଅନୁସାରେ ସେମାନଙ୍କର ସଭ୍ୟତାର ପରିମାଣକୁ ମାପ କରାଯାଏ ବୋଲି ଏଠାରେ ପ୍ରାବନ୍ଧିକ କହୁଛନ୍ତି। ଆହୁରି ମଧ୍ୟ କୁହାଯାଇପାରିବ, ଜଣେ ମଣିଷ ମଧ୍ୟ ଏଇ ଯେଉଁ ସଭ୍ୟତା ସମ୍ପର୍କୀୟ କଥାଟି କୁହାଗଲା, ଜଣେ ମଣିଷ ମଧ୍ୟରେ ଏହି ପ୍ରକାର ବୈଷୟିକ, ଶାରୀରିକ, ମାନସିକ ଏବଂ ନୈତିକ ଏହାର ଉନ୍ନତି ସାଧନ ହେବା ନିହାତି ଆବଶ୍ୟକ। ମର୍ଯ୍ୟାଦାବନ୍ତ ପୁରୁଷ ରାମଚନ୍ଦ୍ର, ଅଯୋଧ୍ୟାର ରାଜପୁତ୍ର, ଯାହାଙ୍କର ବୈଷୟିକ ଜ୍ଞାନ ଅତ୍ୟନ୍ତ ଉତ୍ତମ ଥିଲା, ଧନୁର୍ବିଦ୍ୟାରେ ସେ ପାରଙ୍ଗମ ଥିଲେ, ଯାହାଙ୍କର ତାଙ୍କ ଶାରୀରିକ ଦକ୍ଷତା ଅତ୍ୟନ୍ତ ଉର୍ଜସ୍ୱଳ ଥିଲା, ଯେଉଁଥିରେ କି ସେ 12-14 ବର୍ଷ ବୟସରେ ମଧ୍ୟ ତାଡ଼କୀ ସୁବାହୁକୁ ମାରିବା ପାଇଁ ଜଙ୍ଗଲକୁ ଯାଇଥିଲେ ବିଶ୍ୱାମିତ୍ରଙ୍କ ସହିତ। ଏବଂ ବିଶେଷ କରି ତାଙ୍କର ମାନସିକ ସ୍ଥିତି ଅତ୍ୟନ୍ତ ସୁଦୃଢ଼ ଥିଲା ଏବଂ ମାନସିକ ସ୍ତରରେ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ। ଆଉ ବିଶେଷ କରି ଶେଷ କଥା ନୈତିକ, ତାଙ୍କର ନୈତିକ ଶକ୍ତି ଏତେ ଅଧିକ ଥିଲା ଯାହାଫଳରେ କି ସେ ନୀତିବାନ ଥିଲେ। ତାଙ୍କର ନୈତିକ ଶକ୍ତି ଏତେ ଉନ୍ନତ ଥିଲା ଯେ ନିଜେ ବିମାତାଙ୍କ କଥାରେ ପିତାଙ୍କର ସତ୍ୟ ରକ୍ଷା କରିବା ପାଇଁ ସେ 14 ବର୍ଷ ବନବାସ କରିଥିଲେ ଏବଂ ତାଙ୍କ ରାଜସିଂହାସନ ଏବଂ ତାଙ୍କର ସ୍ୱର୍ଣ୍ଣ ମଣିମୟ ଖଚିତ ମୁକୁଟକୁ ମଧ୍ୟ ସେ ପରିତ୍ୟାଗ କରିଦେଇଥିଲେ। ଏଇଥିରୁ ଜଣାପଡ଼େ ଯେ ସଭ୍ୟତାର ଆଦର୍ଶକୁ କିଏ କେଉଁଭଳି ଭାବରେ ଗ୍ରହଣ କରିପାରେ ଏବଂ କିଏ କେଉଁଭଳି ଭାବରେ ଗ୍ରହଣ କରିପାରେ ବା ନପାରେ। ଆହୁରି ଏକ ବିଶେଷ କଥା ସେ କହିଥିଲେ ଯେ ବର୍ତ୍ତମାନ ଆମ ସଭ୍ୟତାର ଊଣା ଅଧିକେ ଆମେ କେଉଁ ବିଭାଗରେ କିଏ କେତେ ପରିମାଣରେ ଉନ୍ନତି ସାଧନ କରିଅଛି ଦେଖାଯାଉ। ଆମର ବିକଶିତ ରାଷ୍ଟ୍ର ଏବଂ ବିକାଶଶୀଳ ରାଷ୍ଟ୍ର ଭାବରେ ପୃଥିବୀରେ ଅନେକ ରାଷ୍ଟ୍ର ଅଛନ୍ତି, କିନ୍ତୁ ଅନେକ ବିକଶିତ ନ ହୋଇଥିବା, ଅବିକଶିତ ଭାବରେ ପଡ଼ି ରହିଥିବା ଅନେକ ରାଷ୍ଟ୍ର ମଧ୍ୟ ଅଛନ୍ତି। ଆଫ୍ରିକୀୟ ନିଗ୍ରୋ କଥା ବିଚାରକୁ ନିଆଯାଉ, ଆମେରିକାର କଥା ବିଚାରକୁ ନିଆଯାଉ। ତେଣୁ ସଭ୍ୟତାର ଉଚ୍ଚତମ ଶିଖରରେ ଏମାନେ ଅବସ୍ଥାନ କରୁଥିଲା ବେଳେ ସେମାନେ ଆଜି ବି ଆଦିମ ପ୍ରବୃତ୍ତି ନେଇ ବଣ ଜଙ୍ଗଲରେ ମଧ୍ୟ ଘୁରି ବୁଲୁଛନ୍ତି। ଏଇଥିରୁ ସଭ୍ୟତା ନିରୂପିତ ହେଇପାରେ। ପ୍ରାଚୀନ କାଳରେ ରୋମ, ଗ୍ରୀସ ଏବଂ ମିଶର ଏହି ସଭ୍ୟତା ବୈଷୟିକ ଜ୍ଞାନକୁ ଆଧାର କରି ଅତ୍ୟନ୍ତ ଉଚ୍ଚକୁ ଉଠିଥିଲା।
ଏହି ସଭ୍ୟତାର ମୂଳ ଆଦର୍ଶ ଥିଲା ବୈଷୟିକ ଜ୍ଞାନ, ବୈଷୟିକ ଶିକ୍ଷା ଏବଂ ତାଙ୍କର ମୂଳ କଥାଟି ଥିଲା ଭୋଗବାଦ। ଜୀବନକୁ ଉପଭୋଗ କରିବା, ଜୀବନ ଉପଭୋଗବାଦ, ଜୀବନର ମୂଳ ଲକ୍ଷ୍ୟ ଉପଭୋଗ, ସୁଖ, ସମୃଦ୍ଧି, ସମ୍ଭୋଗ, ଏହା ହିଁ ତାଙ୍କ ଜୀବନ ଥିଲା। ତେଣୁ ବୈଷୟିକ ଜ୍ଞାନରେ ଅତ୍ୟନ୍ତ ଉନ୍ନତି କରିବା ତାଙ୍କର ଲକ୍ଷ୍ୟ ଥିଲା। କହୁଥିଲି ନା, ମିଶରୀୟ, ଗ୍ରୀସ୍ ଏବଂ ରୋମ ଏହି ସଭ୍ୟତା ବୈଷୟିକ ଜ୍ଞାନକୁ ଆଧାର କରି ଆଗକୁ ବଢ଼ିବାକୁ ଲାଗିଥିଲା। କିନ୍ତୁ ପରୋକ୍ଷ କହୁଥିଲି ଯେ ଏମାନଙ୍କର ମୂଳ ଉଦ୍ଦେଶ୍ୟ ଥିଲା ଭୋଗ। ଭୋଗ ମାଧ୍ୟମରେ ଏମାନେ ସୃଷ୍ଟିକୁ, ଭୋଗ ମାଧ୍ୟମରେ ଏମାନେ ଜୀଇବାକୁ ଚାହୁଁଥିଲେ ଏବଂ ୟାଙ୍କ ସଭ୍ୟତାର ମୂଳ ରୂପ ଥିଲା, ମୂଳ ଆଦର୍ଶ ଥିଲା ଏକମାତ୍ର ଭୋଗବାଦ, ଉପଭୋଗବାଦ। କିଭଳି ଭାବରେ ଆମେ ସୁଖରେ ଜୀବନଯାପନ କରିବା ଏବଂ ଜୀବନ ହେଉଛି ଉପଭୋଗମୟ, ଏହା ହିଁ ତାଙ୍କର କାମ୍ୟ ଥିଲା। ପ୍ରାବନ୍ଧିକ ସୁନ୍ଦର ଭାବରେ ଏଠାରେ ଦର୍ଶାଇ ଦେଇଛନ୍ତି, ପ୍ରାଚୀନ ରୋମ ସଭ୍ୟତା, ଗ୍ରୀସ ସଭ୍ୟତା, ମିଶର ସଭ୍ୟତା ଯେତେବେଳେ ଭୋଗବାଦ ଆଡ଼କୁ ଆଗଉଥିଲେ, ବୈଷୟିକ ଜ୍ଞାନର ଉନ୍ନତି କରୁଥିଲେ, କିନ୍ତୁ ଭାରତ ଥିଲା ସମ୍ପୂର୍ଣ୍ଣ ବିପରୀତ ଧର୍ମୀ। ପ୍ରାଚୀନ ଗ୍ରୀସ, ମିଶର ଏବଂ ରୋମ ସଭ୍ୟତା ଏମାନେ ଭୋଗବାଦ ଉପରେ ବିଶ୍ୱାସ କରୁଥିଲା ବେଳେ ଭାରତୀୟ ସଭ୍ୟତା କିନ୍ତୁ ତ୍ୟାଗ ଉପରେ ବିଶ୍ୱାସ କରେ। ତ୍ୟାଗ ଏବଂ ଆତ୍ମସଂଯମ ଭାରତୀୟ ସଭ୍ୟତାର ମୂଳ କଥା ଥିଲା। ଭାରତୀୟ ସଭ୍ୟତାର ଆଦର୍ଶର ମୂଳ ମନ୍ତ୍ର ଥିଲା ତ୍ୟାଗ ଏବଂ ଆତ୍ମସଂଯମ, ତିତିକ୍ଷା, ପରୋପକାର, ଏଗୁଡ଼ିକ ହେଉଛି ଭାରତୀୟ ସଭ୍ୟତାର ଆଦର୍ଶ। କାରଣ ଭାରତବର୍ଷ ମୁନି ଋଷିମାନଙ୍କର ଦେଶ, ଦେବତାମାନଙ୍କର ଦେଶ। ଯୁଗେ ଯୁଗେ ଦେବତାମାନେ ମଧ୍ୟ ଏ ଦେଶରେ ଜନ୍ମଗ୍ରହଣ କରିବା ପାଇଁ ବ୍ୟାକୁଳ ହେଇ ଉଠନ୍ତି ନା। ତେଣୁ ତ୍ୟାଗର ଦେଶ ହିଁ ଭାରତବର୍ଷ। ତ୍ୟାଗ, କଠିନ ନିଷ୍ଠା, ଆତ୍ମସଂଯମ ଆମ ସଭ୍ୟତାର ମୂଳାଧାର, ଆମ ସଭ୍ୟତାର ମୂଳ ଆଦର୍ଶ ଅଟେ। କାରଣ ଭାରତୀୟ ବୈଦିକ ସଂସ୍କୃତିରୁ ଏହା ପ୍ରମାଣିତ ହୋଇସାରିଛି, ବୈଷୟିକ ଜଞ୍ଜାଳକୁ ଜୀବନର ବିପଦ ରୂପେ ଭାରତୀୟ ସଭ୍ୟତା ଗ୍ରହଣ କରେ। ଏହା ବିପଦର କାରଣ, ଏହା ବିପଦର ହେତୁ। ଭୋଗବାଦ ଜୀବନର ସବୁ କିଛି ନୁହେଁ। ଆମେ କହୁଥିଲେ ରାମାୟଣର ମର୍ଯ୍ୟାଦାବନ୍ତ ପୁରୁଷ ରାମଚନ୍ଦ୍ରଙ୍କର କାହାଣୀ। ସେ ତ ଜୀବନକୁ ଭୋଗବାଦରେ ବିତେଇ ପାରିଥାନ୍ତେ, ସେ କିନ୍ତୁ ତ୍ୟାଗର ଏକ ମହନୀୟ ଚରିତ୍ର କାହିଁ ପାଲଟି ଗଲେ? ତ୍ୟାଗ ହିଁ ତାଙ୍କରି ଠାରୁ ଶିଖିବା କଥା। ଏ ବିଷୟ ସହିତ ରାମଚନ୍ଦ୍ରଙ୍କର ଚରିତ୍ର ଓତପ୍ରୋତ ଭାବରେ ଜଡ଼ିତ। ଏଇଥିରୁ ହିଁ ଆମେ କହିବା ଯେ ନିଶ୍ଚିତ ଭାବରେ ତ୍ୟାଗ, ଆତ୍ମସଂଯମ, ଭାରତୀୟ ଆଦର୍ଶ, ଉଚ୍ଚ ଚିନ୍ତାଧାରା, ଏହା ହେଉଛି ଭାରତୀୟ ସଭ୍ୟତାର ନମୁନା। କିନ୍ତୁ କୁହାଯାଇଛି ଭାରତରେ ବୈଷୟିକ ଜ୍ଞାନର ଉନ୍ନତି ସାଧନ ହେଇଛି, କିନ୍ତୁ ତ୍ୟାଗ ଓ ଆତ୍ମସଂଯମ ମାଧ୍ୟମରେ ଯେତେ ଦୂର ସମ୍ଭବ ତାହା ହିଁ କରାଯାଇଛି। କାରଣ ଜୀବନ ପାଇଁ ଖାଦ୍ୟ ଆବଶ୍ୟକ ଅଛି, ପୋଷାକ ଆବଶ୍ୟକ ଅଛି, ବାସଗୃହ ବି ଆବଶ୍ୟକ ଅଛି। ତେଣୁ ଆମର ବୈଷୟିକ ଜ୍ଞାନର ଆବଶ୍ୟକତା ଅଛି, କିନ୍ତୁ ଯେତିକି ପରିମାଣର ହେବା କଥା ତାହା ହିଁ ହେବ। କାରଣ ଆମେ କହିଛେ ତ୍ୟାଗ ଏବଂ ଆତ୍ମସଂଯମ ହିଁ ଆମର ମୂଳ ମନ୍ତ୍ର। ଆମ ବେଦ, ଆମ ଉପନିଷଦ, ଆମ ରାମାୟଣ, ଆମ ମହାଭାରତ ଯଥାର୍ଥରେ ଆମକୁ ହିଁ ଏହି ଶିକ୍ଷା ଦେଇଥାଏ ନା। ପିଲାମାନେ, ତୁମେମାନେ କେଉଁ ବିଦ୍ୟାଳୟରେ ଅଧ୍ୟୟନ କରୁଛ ଏବଂ ଏ ବିଷୟ ଉପଲବ୍ଧି ତୁମକୁ କିଭଳି ଭାବରେ ହେଉଛି, ଆଉ କ'ଣ କରାଯାଇପାରିଲେ ଭଲ ହେଇପାରିବ, ଏ ସମ୍ପର୍କରେ ସମସ୍ତ ମତାମତ ତୁମେମାନେ କମେଣ୍ଟରେ ଜଣାଇବ। କମେଣ୍ଟ ତ କରୁଛ, ତଥାପି ବିଦ୍ୟାଳୟର ନାଁଟି ଲେଖିବ, ମୋତେ ଜାଣିବା ପାଇଁ ହିଁ ସୁବିଧା ହେବ। ଏବଂ ଆମେ ଏହାର ଅବଶିଷ୍ଟାଂଶ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଧନ୍ୟବାଦ।